ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳାଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ, ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 22 ମଇ 2025, ଗୁରୁବାର, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ, ଦଶମୀ ତିଥି, ପୂର୍ବ ଭାଦ୍ର ନକ୍ଷତ୍ର। ଆଜିର ଶୁଭ ସମୟ ସକାଳ 9ଟା 40 ମିନିଟରୁ 11ଟା 26 ମିନିଟ ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହା ଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଆଜି ଦିନଟି ଆପଣଙ୍କ ପାଇଁ ଏକ ମଧ୍ୟମ କିନ୍ତୁ ସନ୍ତୁଳିତ ଦିନ ହେବ। କ୍ୟାରିୟର ଓ ବ୍ୟବସାୟରେ ଉନ୍ନତିର ସୁଯୋଗ ମିଳିବ। କର୍ମକ୍ଷେତ୍ରରେ ଆପଣ କିଛି ନୂତନ ଯୋଜନାରେ କାମ ଆରମ୍ଭ କରିପାରନ୍ତି, ଯେଉଁଥିରେ ଆପଣଙ୍କୁ ଆପଣଙ୍କର ଉପରିସ୍ଥ ଅଧିକାରୀ ଏବଂ ସହକର୍ମୀଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ। ଏହାଛଡ଼ା ଆଜି ଆପଣଙ୍କୁ କୌଣସି ପୁରୁଣା ବନ୍ଧୁ କିମ୍ବା ସହକର୍ମୀଙ୍କ ସାହାଯ୍ୟ ମିଳିପାରେ, ଯାହା ଅଟକି ରହିଥିବା କାମକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ଆଜି ଏକ ସାକ୍ଷାତକାର କିମ୍ବା ସୁଯୋଗ ଆସିପାରେ। ଯେଉଁମାନେ ପୂର୍ବରୁ କାମ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଟିମ୍ ୱାର୍କ ସଫଳତାର ଚାବିକାଠି ହେବ। ଅଧିକାରୀଙ୍କ ସହିତ ଉତ୍ତମ ସମନ୍ୱୟ ରହିବ। ସେହିପରି ବ୍ୟବସାୟ ବର୍ଗଙ୍କ ପାଇଁ ଦିନଟି ଲାଭଦାୟକ ହେବ। ନୂତନ ନିବେଶ, ସହଭାଗିତା କିମ୍ବା ବ୍ୟବସାୟ ବିସ୍ତାରର ଧାରଣା ଆଜି ପ୍ରକୃତ ରୂପ ନେଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଦିନଟି ଭଲ ରହିବ। ସେମାନେ ଅଧ୍ୟୟନରେ ଧ୍ୟାନ ଦେବେ ଏବଂ ଯେକୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ମଧ୍ୟ ପାଇବେ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଆୟ ବୃଦ୍ଧିର ସମ୍ଭାବନା ରହିଛି, କିନ୍ତୁ ଖର୍ଚ୍ଚର ବୋଝ ମଧ୍ୟ ବୃଦ୍ଧି ପାଇବ। ତେଣୁ ଆପଣଙ୍କୁ ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରହିବାକୁ ପଡ଼ିବ, କାରଣ ଆଜି କୌଣସି ବଡ଼ ପାରିବାରିକ ଖର୍ଚ୍ଚ କିମ୍ବା ଧାର୍ମିକ କାର୍ଯ୍ୟକ୍ରମ ଆପଣଙ୍କ ବଜେଟକୁ ପ୍ରଭାବିତ କରିପାରେ। ତଥାପି ଆଜି କୌଣସି ଅଜଣା ଉତ୍ସରୁ ଆପଣ ଟଙ୍କା ପାଇପାରନ୍ତି ଏବଂ ଦିନଟି ବିଶେଷ କରି ରିଅଲ ଇଷ୍ଟେଟ୍, ଷ୍ଟକ୍ ମାର୍କେଟ କିମ୍ବା ବ୍ୟବସାୟରେ ନିବେଶ କରିବା ପାଇଁ ଅନୁକୂଳ ରହିବ। ତେଣୁ ଆଜି ଆପଣ ଯୋଜନାବଦ୍ଧ ଖର୍ଚ୍ଚ ଏବଂ କେବଳ ଅତ୍ୟାବଶ୍ୟକ ଜିନିଷ ଗୁଡ଼ିକରେ ନିବେଶ କରନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଯଦି ଦେଖିବା, ଆଜି ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ସତର୍କ ରହିବାକୁ ପଡ଼ିବ। ଆପଣଙ୍କୁ ବିଶେଷ କରି ମାନସିକ ଚାପ ଏବଂ ଚିନ୍ତାରୁ ନିଜକୁ ରକ୍ଷା କରିବାକୁ ପଡ଼ିବ। ଅଧିକ ଚିନ୍ତା କରିବା, ନକାରାତ୍ମକ ଚିନ୍ତାଧାରା ଏବଂ ବ୍ୟସ୍ତତା ଆଜି ଆପଣଙ୍କୁ କ୍ଳାନ୍ତ କରିପାରେ। ଯଦି ଆପଣ ପୂର୍ବରୁ ବ୍ଲଡ ପ୍ରେସର, ମାଇଗ୍ରେନ୍ କିମ୍ବା ନିଦ୍ରା ସମସ୍ୟା ପରି କୌଣସି ରୋଗରେ ପୀଡ଼ିତ ଅଛନ୍ତି, ତେବେ ଆଜି ବହୁତ ସତର୍କ ରୁହନ୍ତୁ। ଆଜି ଆପଣଙ୍କ ପାଇଁ ଧ୍ୟାନ ଏବଂ ଯୋଗ ବହୁତ ଲାଭଦାୟକ ହେବ। ବିଶେଷ କରି ସକାଳର ଯୋଗ ଆପଣଙ୍କ ମନକୁ ଶାନ୍ତି ଦେବ ଏବଂ ଆପଣଙ୍କ ଦିନ ସକାରାତ୍ମକ ଭାବରେ ଆରମ୍ଭ ହେବ। ଏହାଛଡ଼ା କିଛି ଲୋକ ପରିବାରର ବୟସ୍କ କିମ୍ବା ପିଲାମାନଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତିତ ରହିପାରନ୍ତି, ଯାହା ପରୋକ୍ଷ ଭାବରେ ସେମାନଙ୍କ ବୈବାହିକ ଜୀବନକୁ ପ୍ରଭାବିତ କରିବ। ପାରିବାରିକ ଜୀବନରେ ଆଜି ମିଶ୍ରିତ ହେବ। ଆଜି ଆପଣଙ୍କର ଆଗ୍ରହ ସାଂସାରିକ ବିଷୟ ଅପେକ୍ଷା ଆଧ୍ୟାତ୍ମିକତା ଉପରେ ଅଧିକ ରହିବ। ଘରେ ଧାର୍ମିକ ପରିବେଶ ରହିବ। ଏହା ସହିତ କିଛି ଶୁଭ କାର୍ଯ୍ୟକ୍ରମ କିମ୍ବା ପୂଜା ମଧ୍ୟ ଆପଣଙ୍କ ଘରେ ଅନୁଷ୍ଠିତ ହୋଇପାରେ। ପିଲାମାନଙ୍କ ସହିତ ସମୟ ବିତାଇବା, ପୁରୁଣା ବନ୍ଧୁମାନଙ୍କୁ ଭେଟିବା ଏବଂ ପରିବାର ସହିତ କିଛି ବିଶେଷ ମୁହୂର୍ତ୍ତ ବାଣ୍ଟିବା ଦ୍ୱାରା ଆପଣଙ୍କୁ ଆଜି ମାନସିକ ଶାନ୍ତି ମିଳିବ। କିନ୍ତୁ ମନେ ରଖନ୍ତୁ ଯେ କ୍ରୋଧ କିମ୍ବା ଚିଡ଼ିଚିଡ଼ା ଆପଣଙ୍କର ସମ୍ପର୍କରେ ଦୂରତା ସୃଷ୍ଟି କରିବ। ତେଣୁ ଆପଣ ନିଜ ଆଚରଣ, ନିଜର କଥା ଏସବୁଥିରେ ସଂଯମତା ବଜାୟ ରଖନ୍ତୁ। ଯଦି ଆପଣ ପ୍ରେମ କରୁଛନ୍ତି, ତେବେ ପ୍ରେମ ଜୀବନରେ କିଛି ଉତ୍ତେଜନା ଦେଖା ଦେଇପାରେ। ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କ ସାଥୀ ଆପଣଙ୍କୁ ବୁଝିପାରୁନାହାନ୍ତି, ତେବେ ଆଜି ଆପଣ ତାଙ୍କ ସହିତ ଖୋଲା ଭାବରେ, ଖୋଲା ହୃଦୟରେ କଥା ହୁଅନ୍ତୁ। ଯଦି ଆପଣ ବିବାହିତ ଅଟନ୍ତି, ତେବେ ଜୀବନସାଥୀଙ୍କ ସମର୍ଥନରେ ଆଜି ଆପଣ କିଛି ବଡ଼ ଲାଭ ପାଇବେ। ତାହା ଆର୍ଥିକ ଲାଭ ହେବ କିମ୍ବା ମାନସିକ ସନ୍ତୁଳନ ମଧ୍ୟ ହୋଇପାରେ। ଏହାଛଡ଼ା ଆଜି ଆପଣ ଜୀବନସାଥୀଙ୍କୁ ରେଷ୍ଟୁରାଣ୍ଟ କିମ୍ବା କୌଣସି ଏକ ସ୍ୱତନ୍ତ୍ର ସ୍ଥାନକୁ ନେଇପାରିବେ, ଯାହା ଆପଣଙ୍କ ସମ୍ପର୍କକୁ ଆହୁରି ନିବିଡ଼ କରିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା ହେଉଛି 9, ଶୁଭ ରଙ୍ଗ ହେଉଛି ଗ୍ରେ ଏବଂ ବିଶେଷ ଉପାୟ ହେଉଛି ଆଜି ଆପଣ କଦଳୀ ଗଛକୁ ପୂଜା କରନ୍ତୁ ଏବଂ ହଳଦିଆ ପୋଷାକ ପିନ୍ଧନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବା ସହ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।